ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ। ମହାନଦୀ ବିହାର ସ୍ଥିତ ଘରେ ବାପା ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି ଏବେ ଏବେ ରାଜ୍ୟସଭା ନିର୍ବାଚନରେ ସାଂସଦ ସାଜିଥିବା ଦିଲ୍ଲୀପ ରାୟ। ଆପଣଙ୍କୁ ପୁଣି ମନେ ପକାଇ ଦେଉଛୁ, ଦିଲ୍ଲୀପକୁ ସମର୍ଥନ କରିଥିଲେ ସୌଭିକ। ପାର୍ଟି ଲାଇନରୁ ଅନ୍ୟଥା ଯାଇ ସୌଭିକ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଥିଲେ ଏବଂ ଏବେ ଦିଲ୍ଲୀପ ରାୟ ପିତା ପ୍ରଭାତ ବିଶ୍ୱାଳ ଏବଂ ପୁଅ ସୌଭିକ ବିଶ୍ୱାଳଙ୍କୁ ତାଙ୍କ ଘରେ ସାକ୍ଷାତ କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଲେଣି। ଦେବାଶିଷ, ସୌଜନ୍ୟମୂଳକ ସାକ୍ଷାତ, ଯେହେତୁ ସୌଭିକ ଭୋଟ ଦେଇଥିଲେ ଦିଲ୍ଲୀପଙ୍କ ସମର୍ଥନରେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ମା ତିନି ଜଣଙ୍କୁ ଭେଟିଛନ୍ତି ମହାନଦୀ ବାସଭବନରେ। କୁହାଯାଇପାରେ ଏହା ସୌଜନ୍ୟମୂଳକ ସାକ୍ଷାତକାର। କୌଣସି ପ୍ରତିକ୍ରିୟା ଯଦିଓ ଦିଲ୍ଲୀପ ରାୟ ଏ ବାବଦରେ ଦେଇନାହାନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସୋଫିଆ ଫିରଦୋସ, ମହମ୍ମଦ ମୁକିମଙ୍କୁ ମଧ୍ୟ ଭେଟିଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଏବଂ ଯେହେତୁ ରାଜ୍ୟସଭାରେ ଭୋଟ ଦେଇଥିଲେ ସୋଫିଆ ଫିରଦୋସ ହୁଅନ୍ତୁ ବା ସୌଭିକ ବିଶ୍ୱାଳ ହୁଅନ୍ତୁ ଏବଂ ସେଥିପାଇଁ ସେ ଆସିଛନ୍ତି ଏବଂ ଭେଟିଛନ୍ତି ବୋଲି ଯାହା ଜଣାପଡିଛି। ପ୍ରଭାତ ବିଶ୍ୱାଳ ମଧ୍ୟ ଯଦିଓ କୌଣସି ପ୍ରତିକ୍ରିୟା ଏ ବାବଦରେ ଦେଇନାହାନ୍ତି, କହିଛନ୍ତି କେବଳ ଯେ ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ ଆକୁ ନେଇକି ଚର୍ଚ୍ଚା ଲାଗି ରହିଛି ସାରା ରାଜ୍ୟରେ। ରାଜ୍ୟସଭା ନିର୍ବାଚନ ପରଠାରୁ ସୌଭିକ ବିଶ୍ୱାଳ ଯେଭଳି ଭାବେ ପାର୍ଟି ଲାଇନରୁ ଦୂରେଇ ଯାଇକି ଜଣେ କ୍ୟାଣ୍ଡିଡେଟକୁ ଭୋଟ ଦେଲେ ଏବଂ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ ଯେହେତୁ ଦିଲ୍ଲୀପ ରାୟ ଥିଲେ, ତେଣୁକରି ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଆଜି ମଧ୍ୟ ଏହି ଘଟଣା ପରେ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି ଯେ ସୌଭିକ ବିଶ୍ୱାଳ ଯେହେତୁ ଭେଟିଛନ୍ତି ଏବଂ ଆସନ୍ତାକାଲି କଟକରେ ଏକ ବଡ ସମାବେଶ କରିବାକୁ ଯାଉଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ଚାଉଳିଆଗଞ୍ଜ ପଡିଆରେ ବିରାଟ ସମାବେଶ କରିବେ ଏବଂ ବିଭିନ୍ନ କର୍ମୀଙ୍କୁ ମଧ୍ୟ ସେ ଆହ୍ୱାନ ଦଉଛନ୍ତି ଯେ ଆସି ଯୋଗ ଦିଅନ୍ତୁ ବୋଲି। ତେବେ ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ ଏବଂ ଏହାରି ଭିତରେ ଯେତେବେଳେ ଦିଲ୍ଲୀପ ରାୟ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଭେଟୁଛନ୍ତି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହଉଛି ଖୁବ ଶୀଘ୍ର ପ୍ରଭାତ ବିଶ୍ୱାଳ ବିଜେପିରେ ମଧ୍ୟ ଜଏନ କରିପାରନ୍ତି। ଏହାକୁ ନେଇକି ସୁନନ୍ଦନ, କଟକ ରାଜନୀତି ବେଶ ସରଗରମ ହେଇଛି।
ତ ଏ ବାବଦରେ କୌଣସି ପ୍ରତିକ୍ରିୟା ନା ପ୍ରଭାତଙ୍କ ପରିବାର ତରଫରୁ ନା ଦିଲ୍ଲୀପଙ୍କ ତରଫରୁ ଆସିନି ସାମ୍ନାକୁ?
ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଯଦି ଉଭୟଙ୍କ ପକ୍ଷରୁ କିଛି ମିଳିନାହିଁ, କିନ୍ତୁ ଯାହା କଥା ହେଇଛନ୍ତି ପ୍ରଭାତ ବିଶ୍ୱାଳ ଯେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଏବଂ ଯେହେତୁ ସୌଭିକ ବିଶ୍ୱାଳ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ ଏବଂ ସେଥିପାଇଁ ସେ ଧନ୍ୟବାଦ ଜଣାଇବାକୁ ଆସିଥିଲେ ଏବଂ ସେ ତାଙ୍କ ସହିତ ପୂର୍ବରୁ ମୋର ମଧ୍ୟ ସମ୍ପର୍କ ରହିଛି, ତେଣୁକରି ସେ ଆସିଥିଲେ ଏବଂ ପରିବାର ସହିତ ଭେଟିକି ଯାଇଛନ୍ତି।
ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ସେ ଯାହା କହୁଥିଲେ ଯେ ଯଦିଓ କୌଣସି ପ୍ରକାରର ସିଧା ପ୍ରତିକ୍ରିୟା ସେମାନଙ୍କ ତରଫରୁ ହସ୍ତଗତ ହେଇନି ବା ସେମାନେ ରଖିନାହାନ୍ତି, କିନ୍ତୁ ଏ ଚିତ୍ର ଅନେକ କିଛି ବୟାନ କରୁଛି। ଯେହେତୁ ସୌଭିକ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ, ସେଥିପାଇଁ ଯାହା କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତ, ତା ଭିତରେ ଗୋଟେ ବଡ଼ ସମାବେଶ ବି କରିବା ପାଇଁ ଯାଉଛନ୍ତି ପ୍ରଭାତ ବିଶ୍ୱାଳ। ନାଲି ରଙ୍ଗର କୁର୍ତ୍ତା ଛାଡ଼ି ଏବେ ଧଳା ବି ପିନ୍ଧିଲେଣି ଏବଂ ବହୁତ ଜଲ୍ଦି ଚର୍ଚ୍ଚା ବି ଏକଥା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ବି ହେଇପାରନ୍ତି। ଆଉ ୟା ଭିତରେ ଦିଲ୍ଲୀପ ରାୟ ତାଙ୍କ ଘରକୁ ଯାଇ ତାଙ୍କୁ ଭେଟିବା, ଇଏ ଅନେକ କିଛି କଥା ବଖାଣୁଛି। ତ ପୁଣି ଥରେ କଟକ ରାଜନୀତିରେ ଏବଂ ଓଡ଼ିଶାର ରାଜନୀତିରେ ଗୋଟେ ଭିନ୍ନ ଦୃଶ୍ୟ, ଗୋଟେ ନୂଆ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଦିଲ୍ଲୀପ ରାୟ ଭେଟିଛନ୍ତି ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କୁ, ତା ପୁଣି ତାଙ୍କ ଘରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।